ବଢ଼ାଇଲେଣି ପ୍ରବାସୀ ଓଡ଼ିଆ ଫେରନ୍ତା। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 152 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଅଧିକାଂଶ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଉକ୍ତ ଗାଁଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ପ୍ରବାସୀ ଫେରନ୍ତା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏମାନେ ସମସ୍ତେ ବାହାର ରାଜ୍ୟରୁ ଫେରି ସରକାରୀ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ତେବେ 2 ଜଣ କ୍ୱାରେଣ୍ଟାଇନ୍ ଅବଧି ଶେଷ ହୋଇ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଚିହ୍ନଟ ହୋଇଛନ୍ତି। ତେବେ କଂସାର ଗାଁରେ ଥିବା ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ ନିୟମ ନ ମାନି ବାହାରେ ବୁଲୁଥିବାରୁ ପଜିଟିଭ୍ ଚିହ୍ନଟ ହେବା ପରେ କଂସାର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ଏହା ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଧୀରେ ଧୀରେ ଏ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ଦୁଇ ତିନିଟା କାରଣ ଅଛି। ଏକ ତ ସଙ୍ଗରୋଧ ଶିବିରରେ ଯେଉଁ ଦୁଇ ପ୍ରକାର ନିୟମ ରହିବା ପାଇଁ ଯେଉଁ ଦୁଇ ପ୍ରକାର ନିୟମ କରାଯାଇଛି, ଗ୍ରାମାଞ୍ଚଳରେ 7 ଦିନ ଏବଂ ସହରାଞ୍ଚଳରେ 14 ଦିନ, ଏହା ମଧ୍ୟ ଏକ କାରଣ। କାରଣ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳର ବହୁ ଲୋକ ପ୍ରବାସୀ ଅଛନ୍ତି। ଯେତେ ପ୍ରବାସୀ ଆସିଛନ୍ତି, ଯେଉଁ 26,000ରୁ ଉର୍ଦ୍ଧ୍ୱ ଆସିଲେଣି, ସେମାନଙ୍କ ଭିତରେ ସର୍ବାଧିକ ସଂଖ୍ୟା ହେଉଛନ୍ତି ଗ୍ରାମାଞ୍ଚଳର। ଆଉ ସେଇମାନଙ୍କଠାରେ ସଂକ୍ରମଣର ଲକ୍ଷଣ ଦେଖାଯାଉଛି। ସେମାନେ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ଘରକୁ ଫେରି ଯାଉଛନ୍ତି। ପ୍ରଶାସନ ତାଙ୍କୁ ସାର୍ଟିଫିକେଟ୍ ଦେଇ ବିଦା କରିଦେଉଛି, କିନ୍ତୁ ଘରକୁ ଗଲା ପରେ ପୁଣି ବାହାରୁଛି। ଏଇ ଯେଉଁ ଅବଧି ଭିତରେ ସେ ଯେତେ ଲୋକଙ୍କୁ ମିଳାମିଶା କରିଛନ୍ତି, ସମସ୍ତଙ୍କ ଠାରେ ବା କେତେଙ୍କ ଠାରେ ଏହାର ଲକ୍ଷଣ ଦେଖାଯାଉଛି। ଏବଂ
ସେପଟେ ଅବଧି ଶେଷ ହେବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକମାନଙ୍କ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ମଧ୍ୟ ହେଉଛି। ସୁରତ, କେରଳ, ପଶ୍ଚିମବଙ୍ଗ, ଆନ୍ଧ୍ର, ତାମିଲନାଡୁ, ବିହାର, ଦିଲ୍ଲୀ ଆଦି ରାଜ୍ୟରୁ ମୋଟ 26,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବସ୍ ଯୋଗେ ଜିଲ୍ଲାରେ ହୋଇଥିବା ନୋଡାଲ ସେଣ୍ଟରରୁ ଆସିଥିବା ବେଳେ ପ୍ରଶାସନ ପକ୍ଷରୁ ତାଙ୍କର ପଞ୍ଜୀକରଣ କରାଯାଇ ନିଜ ନିଜ ବ୍ଲକରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।